କୋଉ ଜନମରେ ପୁଣ୍ୟ କରିଥିଲି, ପାଇଛି ତତେ ମୁଁ ଆଜି। କଡ଼ାସ୍କି କାମୁଡ଼ି ଦେବି। ଫ୍ରେଣ୍ଡ, ପୁରା 2 ଦିନ ପରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ପୁରା 2 ଦିନ ହେଇଗଲା, କିଛି ବି ଭିଡ଼ିଓ ସୁଟ୍ ହେଇନି, କିଛି ବି ଅପଲୋଡ଼ କରାହେଇନି। ଆପଣ ସମସ୍ତେ ତ କମେଣ୍ଟ କରିକି ପୁରା ଭରି ଦେଇଛନ୍ତି, ଭାଇ ଭିଡ଼ିଓ କାହିଁକି ଛାଡ଼ୁନ? ଶ୍ୱଶୁର ଘର ଅଣ୍ଡା ଖାଇକି କ'ଣ ଆମକୁ ଭୁଲିଗଲ? ଭାଇ, ଅଣ୍ଡା ଖାଇବା ତ ଦୂରର କଥା, ମୁଁ 15 ଦିନ ହେବ ପାଖାପାଖି ଶ୍ୱଶୁର ଘର ଅଣ୍ଡା କଭର ବି ଦେଖିନି। ଆକ୍ଚୁଆଲି ଏପଟ ସାଇଡ଼୍ର ହେଇଯାଇଛି କୁକୁଡ଼ାକୁ ବାର୍ଡ଼ ଫ୍ଲୁ, ସେଥିପାଇଁ ନା ଚିକେନ୍ କରୁଛନ୍ତି ନା ଅଣ୍ଡା କରୁଛନ୍ତି। ଗୋଟେ ବାହାନା ତ ପାଇଯାଇଛନ୍ତି, ଆଉ କ'ଣ କରିବା? ଛାଡ଼ ଟିକେ, ଖାଲି ଏସବୁ ରୋଗ ଫୋଗ ଯାଉ, ଡବଲ ଖାଇବା। ଓକେ, ସେ କଥା ତ ପଛରେ। ଏବେ ମୁଁ ଆପଣଙ୍କୁ କ୍ଲିୟର କରି କହିଦେଉଛି, ଆମର ହୁଏତ ଆଗକୁ ଆଉ ଭିଡ଼ିଓ ଆସିବନି। ମୁଁ ମଜା କରି କହୁନି, ସିରିୟସଲି କହୁଛି, ଆଗକୁ ହୁଏତ ଆମର ଆଉ ଭିଡ଼ିଓ ଆସିବନି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିଦେଉଛି, ମୁଁ କହିବି କାହିଁକି ଆସିବନି, ମୁଁ ସେଇଟା କହିବି। କିନ୍ତୁ ତା ପୂର୍ବରୁ କହିଦେଉଛି ଯେ ଭିଡ଼ିଓ କାହିଁକି ଏତେ ଦିନ ହେଲା ଆସୁନଥିଲା, ସେଇଟା କହିବି। କିନ୍ତୁ ତା ପୂର୍ବରୁ ଖାଲି ଟିକେ ଗଲେ କମେଣ୍ଟ ଡ୍ୟୁଟି କରିଦେଲେ ବହୁତ ଦିନ ପରେ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଖାଲି ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ହଁ, ଆଜି ଛୋଟ ଭିଡ଼ିଓ ହେଲେ ବି ଏଣ୍ଟର ତ ଦେଖିବେ ନିହାତି। ଚାଲ, ଏଣ୍ଟରଟା ଦେଖି ସାର, ତାପରେ କହିବି କ'ଣ ପାଇଁ ଭିଡ଼ିଓ ଆସୁନଥିଲା, ଆଗକୁ କାହିଁକି ଆସିବନି।
ତାଳ ବଦଳେଇ ବଜାରରେ ମାରା।
କ୍ୟୁଏନ୍ଏ ଭିଡ଼ିଓ ଆମର ଲାଷ୍ଟ ଭିଡ଼ିଓ ଥିଲା, ତାପରେ 2 ଦିନ ହେଲା କିଛି ଭିଡ଼ିଓ ଆସୁନି। ଭାଇ, କ୍ୟୁଏନ୍ଏ ଭିଡ଼ିଓ ଅପଲୋଡ଼ କଲା ପରେ ମୁଁ ଭାବିଥିଲି, ହଁ, ଆଗକୁ ଯେମିତି ଡେଲି ଆମର ରେଗୁଲାର ଭିଡ଼ିଓ ଆସୁଛି, ସେଇଭଳିଆ ଭିଡ଼ିଓ ଆସିବ। କିନ୍ତୁ ଆସିପାରିଲାନି। ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଯେଉଁ ପ୍ରୋବ୍ଲେମ୍ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ପ୍ରୋବ୍ଲେମଟା କ'ଣ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ସପୋଜ ଆପଣ ଭାବନ୍ତୁ, ଟିକେ ମନ ଭିତରେ ଟିକେ ଆପଣ ଭାବନ୍ତୁ, ଆପଣ ରାତିରେ ଶୋଇଥିବେ, ହଠାତ୍ ଆପଣଙ୍କୁ ଶୁଣାଯିବ, "ଏ ବୋଉଲୋ ମୋ ପେଟ, ଏ ବୋଉଲୋ ମୋ ପେଟ।" ଖାଲି ଏଇଟା ଥରେ ନୁହେଁ, ଆପଣଙ୍କୁ ଦିନ ସାରା ଏମିତି ଶୁଣା ହେଉଥିବ, "ଏ ବୋଉଲୋ ମୋ ପେଟ, ମୋ ପେଟ କ'ଣ ହେଇଯାଉଛି।" ଏମିତି ଯଦି ଶୁଣା ହେବ, ଆପଣ କାମ କରିବା ପାଇଁ ଇଚ୍ଛା ହେବ? ଆପଣ ମାନେ ମଜାକ କରି କହୁନି, ଆପଣ କାମ କରିବା ଇଚ୍ଛା ହେବ? ଇଚ୍ଛା ହେବନି ନା? ଗେଲି ଦିନ ଯାକ ସେଇଭଳିଆ ହେଉଛନ୍ତି, ମଜାକ କରି କହୁନି। ଅଧା ରାତିରେ ମାନେ ହଠାତ୍ ଶୋଇଥିବେ ଏମିତି ନା, "ଏ ବୋଉଲୋ" ଏମିତି ଶୁଣା, ମୁଁ ଡେଇଁକି ଉଠିବି, କ'ଣ ହେଇଗଲା, ଏ ବୋଉ ପେଟ। ଭାଇ, ସିରିୟସଲି, ମୁଁ ସେଥିପାଇଁ ଭିଡ଼ିଓ ବନେଇବା ଦୂରର କଥା, ମୁଁ ଡରରେ କଲ୍ ବଲ୍ ଡାକୁଛି ହେଲା। ମୁଁ କହୁଛି, ଭାଇ କ'ଣ ହେଇଗଲା, କ'ଣ ହେଇଗଲା, ଏମିତି ହେଇଗଲା। ଭାଇ, ଇଏ ବି ଗୋଟେ ଆମ ଯେଉଁ ଗୁଣ୍ଡ ଅଛି ପେଟରେ, ସିଏ ବି ତାର ଲା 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 ଲା, ଏ ବାବା ବାବା, ଏଇଭଳି ତା ଭିତରେ ହେଉଛି ହେଲା। ସେଇଥିପାଇଁ ସିଏ କଲ୍ କଲ, ଇଏ ବୋଲ, ସେଇ ସିନ୍ ଚାଲିଛି ହେଲା ଟୋଟାଲି। ସେଥିପାଇଁ ବୋଧେ ଭିଡ଼ିଓ ବନେଇବା ପାଇଁ କିଛି ଇଚ୍ଛା ହଉନି। ମୁଁ କହୁନି କ'ଣ ଏମିତି ତାଙ୍କର ଦେହ ଠିକ୍ ନାହିଁ, ମୁଁ ତାଙ୍କୁ ନେଇ କ'ଣ ଭିଡ଼ିଓ ବନେଇବି, କ'ଣ କରିବି? ନେଇକି ବି ତାକୁ ଡରରେ କିଆଡ଼େ ଯାଉନି। ଆଜି ଯାଇଥିଲି ଡକ୍ଟର ପାଖକୁ, ଡକ୍ଟରଙ୍କୁ ଦେଖେଇକି ନେଇକି ଆସିଛୁ। ଡକ୍ଟର ଆଉ କିଛି ଦିନ ପରେ ଯିବା ପାଇଁ କହିଛନ୍ତି। ତ ଆଉ କିଛି ଦିନ ପରେ ଗଲେ ଚେକଅପ୍ ହେବ, ଅଲ୍ଟ୍ରାସାଉଣ୍ଡ ହେଇତେ ଆଉ ଥରେ ହେବ, ସେସବୁ ରିପୋର୍ଟ ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁନି। କିନ୍ତୁ ବର୍ତ୍ତମାନ ଏଇସବୁ ଘଟଣା କିଛି ହେଉଛି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନି। ଏଠି ଘର ପାଖରେ ଦିନ ଯାକ ସେ ତ ରେଷ୍ଟ ନେଉଛନ୍ତି। ମୁଁ ତାଙ୍କୁ କହୁଛି, ଭାଇ ତମେ ଶୁଅ, ରେଷ୍ଟ ନିଅ, ମୋ କାମ ହଉ ନ ହଉ କିଛି ଅସୁବିଧା ନାହିଁ। ମୁଁ ଡରରେ ଭିଡ଼ିଓ ବନଉନି। ଦିନ ସାରା ସେ କଲ୍ ବଲ୍ ହେଇକି ବୁଲୁଛନ୍ତି। ଇଏ ଭାଲ କି ଦାନ୍ତ, ଏ ବୋଉଲ।
ରାତିରେ ହେଇଥିଲେ ଇଏ ମୋ ଦିନ ସାରା ଆକ୍ଟିଂ କରି ଦେଖନ୍ତି।
ଯୋଉ ଚାଲିର ସିନ୍ଟା ଏଇଭଳିଆ ଚାଲିକି ଟୋଟାଲ ବୁଲୁଛନ୍ତି। ମୁଁ ମଜାକ କରି କହୁନି, ପୁରା ଏଇଭଳିଆ। ଖାଲିଟା ଆରମ୍ଭରେ ମୁଁ ପେଟଟା ଦେଖେଇଥିଲି ନା, ପୁରା ଏଇଭଳିଆ ସିନ୍ ହେଲା ଭାଇ। ଏଇଭଳିଆ ଚାଲିଛି ଏବେ ସିଷ୍ଟମ୍। ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରୁନି, ଭିଡ଼ିଓ ଛାଡ଼ି ପାରୁନି। ଆଉ ଆପଣଙ୍କୁ କହିଦେଉଛି, ରେଗୁଲାର ଏବେ ଭିଡ଼ିଓ ଆସିବନି। ନ ଆସିବା ପଛର କାରଣ ହେଉଛି ଏଇଟା ହେଲା, ବର୍ତ୍ତମାନ ଯେହେତୁ ଗେହ୍ଲିଙ୍କର ଡେଲିଭରି ସମୟ ପାଖାପାଖି ଆସିଲାଣି, ତ ତାଙ୍କୁ ଟିକେ ଅଧିକ ଟିକେ କଷ୍ଟ ଫଷ୍ଟ ହେଉଛି। ଆପଣ ତ ଜାଣିଛନ୍ତି, ମୁଁ ଭିଡ଼ିଓ ବନେଇବି, ତାଙ୍କୁ ନ ନେଇକି ଭିଡ଼ିଓ ଠିକ୍ଠାକ୍ ବନେଇ ପାରିବିନି। ଆଉ ମୁଁ ଯିବି ବି କିଆଡ଼େ? ଏଠି ଶ୍ୱଶୁର ଘର ଏରିଆରେ କିଆଡ଼େ ଯିବି ଭାବିକି ଦେଖନ୍ତୁ। ଆଉ ଘର ପାଖରେ ସଦାବେଳେ ସେମ୍ ଜିନିଷ କ'ଣ ଆପଣଙ୍କୁ ଦେଖେଇବି, ଆପଣ ଭାବିକି ଦେଖନ୍ତୁ। ସେଥିପାଇଁ ଯେତେବେଳେ ଯେଉଁଟା ହେଲା, ମୁଁ ମଝିରେ ମଝିରେ ଆପଣଙ୍କୁ ଅପଡ଼େଟ୍ ଦେଇ ଚାଲିଥିବି। ବାକି ଆମର ଡେଲିଭରି ପର୍ଯ୍ୟନ୍ତ ଏମିତି ଟିକେ ଇରେଗୁଲାର ରହିବ। ଡେଲି ଭିଡ଼ିଓ ହୁଏତ ଆସି ନପାରେ, ଦିନେ 2 ଦିନ ଗୋଟେ ଭିଡ଼ିଓ ଆସିବ। ଆଉ ଅଳ୍ପ ଦିନ ଜଷ୍ଟ ଅଛି ହେଲା, ମାସେ ଖାନ୍ତିର ଆଉ ଅଛି। ସେଇ ଭିତରେ କେବେ ହେଇଯିବ, କ'ଣ ହେବ, କିଛି ଠିକ୍ ନାହିଁ। ବାକି ସେଇଥି ଭିତରେ ଟିକେ ଆମର ରେଗୁଲାର ଭିଡ଼ିଓ ଆସିବନି, ଆପଣ ଟିକେ ଖାଲି ଆଡ଼ଜଷ୍ଟ କରିଦେବେ। ଆଉ କ'ଣ କରିବେ, ଆପଣ ନିଜେ ଭାବିକି ଦେଖନ୍ତୁ ମୋ ଜାଗାରେ ରହିକି। ଏମିତି ଅବସ୍ଥାରେ ନା ତାଙ୍କୁ ମୁଁ ନେଇକି କେଉଁ ହୋଟେଲକୁ ଯାଇପାରିବି କେଉଁଠି ଖାଇବା ପାଇଁ, ନା କେଉଁଠି ବୁଲିବା ପାଇଁ ନେଇକି ଯାଇପାରିବି। ଆଉ ଏଇଠି ଘର ପାଖରେ ବି ସେ ଅଧା ଟାଇମ୍ ତ ଶୋଇକି ରହୁଛନ୍ତି, ବସିକି ରହୁଛନ୍ତି। ଆଉ ମୁଁ ଏକୁଟିଆ ବାହାରେ ଆସି କ'ଣ ଆପଣଙ୍କୁ ଦେଖେଇବି? ଏଠି ଶ୍ୱଶୁର ଘରେ ଦୁନିଆ କିଳା ଦେଖନ୍ତୁ ଆଣିକି ରଖିଛନ୍ତି। ଦେଖ, ସାଇଜ୍ ବାଲା ପୁରା ସରୁ ସରୁ ମାପ ଦେଖି ଆଣିଛନ୍ତି ହେଲା। ମୁଁ ମଜା କରି କହୁନି, ଭାଉଜ ନିଜେ କହିକି ରଖିଛନ୍ତି, ଅଧିକା କଥା କହିବନି, ବାରିପଟର କିଳା ଦେଖିକି ଆସ। ସେଇଥିପାଇଁ ମୁଁ ବି ଏଠି ଆଉ ବେଶୀ କିଛି ଡିମାଣ୍ଡ କରୁନି, ମୁଁ ନର୍ମାଲ ମଣିଷ ଭାବରେ ରହିଛି। ମୁଁ କହିଲି ଆଉ କିଛି ଦିନ ଟିକେ ଆଡ଼ଜଷ୍ଟ କରି ରହିଯିବା ହେଲା। ତ ଏଇ ହେଲା ପୁରା ଘଟଣା। ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି ଯେ ଏବେ ଭିଡ଼ିଓ ରେଗୁଲାର ଆସିବନି କିଛି ଦିନ ପାଇଁ ହେଲା। ଆପଣ ଟେନସନ୍ ନେବେନି ସେ କଥାକୁ ନେଇକି। ଆପଣ ଭାବିବେନି ଯେ ମୁଁ ଚ୍ୟାନେଲ୍ ଫ୍ୟାନେଲ୍ ଛାଡ଼ି ଦେଇକି ଆଡ଼େ ପଳେଇଲି। ନାଇଁ ନାଇଁ, ଏବେ ଏଇସବୁ ଟିକେ ଘଟଣା ଅଛି। ବାକି ଆମର ଗୁଣ୍ଡଟା ଗୋଟେ ଥର ଆସିଯାଉ, ତାପରେ ମିଶି କୁରି ଅଲଗା ପ୍ରକାର ଭିଡ଼ିଓ ବନେଇବା ଆଉ ନା କ'ଣ କହୁଛ? ଠିକ୍ ତ? ଏ ବୋଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ସେ ସନ୍ଧ୍ୟା 5ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଗେହ୍ଲିଙ୍କ ପାଇଁ ପଇଡ଼ ତୋଳା ହେବ ବୋଲି ଏଠି ଚିକନ ଆସିଛନ୍ତି। ହାଇ କରିଦିଅ। ବାସ୍ ବାସ୍, ବର୍ତ୍ତମାନ ଏଇ ଗଛରୁ ପଇଡ଼ ତୋଳା ହେବ। ତ ଦେଖ କେମିତି କ'ଣ ଉଠିକି ତୋଳୁଛନ୍ତି। ତମେ ଉଠ, ପଛେ ପଛେ ମୁଁ ବି ଉଠୁଛି। ନା ନା, ସତରେ ଏ ମୁଁ ବି ଆଗରୁ ଉଠିଛି ହେଲା ବହୁତ ଥର। ଆକ୍ଚୁଆଲି ଏ ଗଛରେ ନୁହେଁ, ଆମ ଘର ଗଛରେ ବହୁତ ଉଠିଛି ହେଲା। ତାହେଲେ ମୁଁ ଟ୍ରାଏ କରୁଛି। ଟିକେ କ୍ୟାମେରାଟା ଧରିଲ। ନା ନା, ଭଲ କି ନା ନା, ସାଙ୍ଗରେ ଚଢ଼ିବ।
ସେ ଡରରେ ପଡୁଛି।
ଆଇଫୋନଟା ନିଅ। ବୋଉ ପୁରା ଲାଉଡ ସ୍ପିକର ଭଳିଆ କଥା ହଉଛି। ରୁହ ଚିକନ, ମୁଁ ଯାଉଛି ସାଙ୍ଗେ। ଉଠିଲି।
ସେ ଡରିଲାଣି ସେ।
ଏ ହସାଉନି, ଗଳି ପଡ଼ିବି।
ମାଙ୍କଡ଼ ଭଳି।
ଏ ଗଳି ପଡ଼ିଲି, ଆଉ ଯାଇପାରୁନି। ଗଲି, ଧର ମତେ,
ଗଲା।
ଧର ମତେ, ଧର।
ଭାଇଜା ଧର।
ଭାଉଜ, ମତେ ଧର।
ଗଲ ଭାଇଜା ଗଲେ ଧରି।
ତମେ ଭାଉଜ ଧରିବା ପାଇଁ ଆସିଥିଲ, ଭାଙ୍ଗି ଯାଇଥାନ୍ତା, ତମେ ପଡ଼ିଥିଲେ ଉପରେ। ଓକେ, ଛାଡ଼। ମୁଁ ଆକ୍ଚୁଆଲି ଆଗରୁ ବହୁତ ଉଠିଛି ହେଲା। ଏଇ ପ୍ୟାଣ୍ଟ ସାର୍ଟ ଯେଉଁ ପିନ୍ଧିଛି ନା, ସେଇଥିପାଇଁ ହଉନି। ତା ପାଇଁ ଗୋଟେ ଚଡ଼ି ନୁହଁ, ଆଉ ଟିକେ ଛୋଟ ପ୍ୟାଣ୍ଟ ଗୋଟେ ପିନ୍ଧିଲେ ହବ ହେଲା। ପତଳା ହେଲାଣି ନା, ଦେଖ।
ଉପରେ ପଡ଼ିବ।
ରୁହ, ଦେଖି ପକେଇବ। ଇଏ ଦେଖ।
ଫାଟିଯିବ।
ନିଅ ନିଅ। ହାତ ଦେଖୁଛନ୍ତି ନା, ପୁରା ଲାଲ ହେଇଗଲା। ହାଇ ଓହ୍ଲେଇଲେ। ଆକ୍ଚୁଆଲି ମୁଁ ଆଙ୍କରି ଭଳିଆ ଆଗରୁ ପତଳା ଥିଲି, ସେତିକିବେଳେ ଚଢ଼ିଥିଲି। ଏଇନା ମୋ ପେଟଟା ଯାଇ ଗଛରେ ବାଜୁଛି, ମୋ ହାତ ପାଉନି ଗଛକୁ।
କୋଉଠି ପେଟ ବାହାରି ପଡୁଛି ଖାଲି ସଦାବେଳେ ଗୋଟେ ନନାଙ୍କ ଭଳିଆ ସବୁବେଳେ ନିଜେ।
ନା ନା, ମଜାକ ନୁହେଁ ଭାଉଜ, ତମେ ନିଜେ ଦେଖ, ପେଟ ଦେଖ। ହେଇ ହେଇ।
କୋଉ ପେଟ? କହୁନି ମୁଁ ପ୍ରେଗନେଣ୍ଟ ଅଛି।
ମାନେ ମଜାକ ନୁହେଁ ଭାଉଜ, ତମେ ନିଜେ କହିଲ ମୁଁ ପ୍ରେଗନେଣ୍ଟ ଭଳିଆ ଦେଖାଉନି। ଲୋକ କହୁଛନ୍ତି କି ଏଇଟା ତମ ପିଲାକୁ ତମ ପାଖକୁ ଟ୍ରାନ୍ସଫର କରିଦେଇଛନ୍ତି କି? ଓକେ, ଛାଡ଼। ଦେଖ କେତେ ଗୁଡ଼ା ପଇଡ଼, 1, 2, 3, 4, 5, ଏଠି ଗୋଟେ 6ଟା। ଗୋଟା ଗୋଟେ କରି ଏଇନା କାଟିବ ନା ପଛରେ? ସେଠି ଗୋଟେ 7ଟା, ଟୋଟାଲ 7ଟା ପଇଡ଼ ହେଇଛି ହେଲା।
ଏ ଅଧାଡୁଆ ହେଇଛି।
ଅଛି ନା ପାଣି ତା ଭିତରେ?
ପାଣି ଅଛି, ଟିକେ ନଡ଼ିଆ ହେଇଯାଇଛି ଆଉ।
ଓହୋ, ବାସ୍ ହେଲା। ଏଇ ଭାଉଜ ଏବେ ଆହୁରି ଉଲଟା କିଳା ଆଣିକି ରଖିଛନ୍ତି, ମୋତେ ଧମକେଇଛନ୍ତି। ଅଛି ନା?
ନାଳି ହେଇନି, ଖାଲି ପାଣି ହେଇଛି।
ଦେଖ କିଏ ଆସିକି ବର୍ତ୍ତମାନ ପହଞ୍ଚିଲେଣି, କୁହୁ ମ୍ୟାଡ଼ାମ। କୁହୁ ମ୍ୟାଡ଼ାମ, ଟିକେ ହାଇ କରିଦେଲ ଦେଇକି, ତାପରେ ନହେଲେ ହାନି ଦେବେ ହେଲା, ଲାଇକ୍ କରିଦେବେ ଟିକେ।
ହାଇ।
ଆଉ କୁହୁ, ଏ ଯେଉଁ କହିଲେ ଟିକେ ଏ ସୁପାରି କିଲାର। ବଡ଼ ପାଟିରେ କହିଦିଅ, ବଡ଼ ପାଟି। ସୁପାରି କିଲର କିଏ? ବଡ଼ ପାଟିରେ।
ବାପା।
ଓକେ, ତ ବର୍ତ୍ତମାନ ପଇଡ଼ ଫଇଡ଼ ପିଆ ପିଇ ଶେଷ କରିକି ଆମେ ଏପଟକୁ ଆସିଲୁ। ଏଠି ଦେଖିଲା ବେଳକୁ କୁହୁ ମ୍ୟାଡ଼ାମ ଆସିକି ପହଞ୍ଚିଛନ୍ତି। କୁହୁ, ପଇଡ଼ ପିଇବନି?
ପିଇବ ଅଛି।
ପିଇବ ତ? ହଁ, ଘରେ ଅଛି, ପିଇବ। ଆଉ ଏଇ ଯେଉଁ ଆମର ଟିକି ଝିଅ କେଉଁଠି ଅଛି?
ପେଟରେ।
ପେଟରେ ଯେ କେଉଁ ଜାଗାରେ? କାହିଁ? ସେଇଠି ଅଛି। ଓକେ, କୁହୁ ଆମକୁ ଗୋଟେ ଆଣିକି ଦେଇଛନ୍ତି, କ'ଣ ସେଇଟା? ବାସ୍କେଟ ନା?
ହଁ, ଗୋଟେ ବାସ୍କେଟ ଆଣି ଦେଇଛି।
ହଁ।
କହିଲା ରଖିତା ତ ଲାଉଲ ହେଲେ ଏଥିରେ ପାଉଡର ଡବା ରଖିବୁ।
ଇଏ ଆଣିକି ଆଗରୁ ଦେଇ ସାରିଲେଣି। ଆଉ କୁହୁ କ'ଣ ପାଉଡର ଫାଉଡର କ'ଣ ଆଣିକି ଦେବ ବୋଲି କହୁଥିଲେ? ଆଣିକି ଦେବ କେମିତି?
ସାଇକେଲରେ।
ସାଇକେଲରେ।
ସାଇକେଲ ଗୋଟେ ଦେଲେ ତାକୁ, ସେ ଯାଇକି କିଣିକି ଆଣିକି ଦବ।
ହଁ ପରା, ଇଏ ସବୁ କୁହୁ ମ୍ୟାଡ଼ାମ ଆମର ପ୍ଲାନିଂ କରୁଛନ୍ତି। କୁହୁ ତାଙ୍କର ଯେହେତୁ ପିଇସି ହେବେ, ସେଇଥିପାଇଁ ହେଲା।
ମାଉସୀ।
ଆଉ ସରି, ମାଉସୀ। ମୁଁ ସତରେ ଏ ଧିକ୍ ମୋ ଜୀବନ ହେଲା, ଏତେ କୋଚା ମୁଁ କହିବା କଥା ନାହିଁ। ପିଇସି ମାଉସୀ ଭିତରେ ଫରକ ମୁଁ ଜାଣିପାରୁନି। କହିଲ ହେ ସୁପାରି କିଲର କହିଲ।
ନାଇଁ, କହିବୁନୁ।
କାହିଁ କହିବନି? କଡ଼ାସ୍କି କଣ ତୁମେ ଗୋଟେ ତାକୁ ଖରାପ କରଉଛ ହେଲା। ନା ଆମେ କହିବ ହେଲା, ଆମର କହିବ, କହିବ ହଁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା 6:20 ହେଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମୋର ଭିଡ଼ିଓ ଏଡ଼ିଟିଂ କରିବି ବୋଲି ପୁରା ସେଟଅପ୍ ଖୋଲିକି ବସିଯାଇଛି। ଆଉ ଏପଟରେ ଗେଲି ତାଙ୍କର ଏ ବଉଲ ସିନ୍ ହେଇକି ଯାଇକି ଶୋଇ ପଡ଼ିଛନ୍ତି, ଆଉ ବାକି ସାଙ୍ଗରେ ତାଙ୍କର ବହି ପଢ଼ାପଢ଼ି କରୁଛନ୍ତି। ତ ସେ ତାଙ୍କର ବର୍ତ୍ତମାନ ପଢ଼ାପଢ଼ି କରିବେ, ମୁଁ ବର୍ତ୍ତମାନ ମୋ ଭିଡ଼ିଓଟା ଏଡ଼ିଟିଂ କରିବି ହେଲା। ଆଜିର ଭିଡ଼ିଓଟା ଏଡ଼ିକି ଛୋଟ ହେଇଯିବ, ମୁଁ ଭଲ କିନା ଜାଣିଛି, କାହିଁକିନା ଆଜିର ଭିଡ଼ିଓ କିଛି ଲମ୍ବା ହେଇନି। ତା ପଛରେ କାରଣ କ'ଣ ଆପଣ ଜାଣିଛନ୍ତି, ଅଲରେଡ଼ି 2 ଦିନ ହେଲା ଭିଡ଼ିଓ ଆସିନଥିଲା। ବାକି ଆଗକୁ କାଲିକି ବହୁତ ହି ବଢ଼ିଆ ଭିଡ଼ିଓ କିଛି ଆସିବାର ଅଛି, ଆଉ ତା ଆଗକୁ ବହୁତ କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିବାର ଅଛି, ହଁ କି ନାଇଁ? ଗଲେ ଆପଣ ଭାବୁଥିବେ ଆମର ଯେଉଁ ଛୋଟ କୁନ୍ଦୁରୁ ଆସିବାର ଅଛି ସେଇଟା, ନାଇଁ ନାଇଁ, ସେଇଟା ତ ବହୁତ ଇଣ୍ଟରେଷ୍ଟିଂ, କିନ୍ତୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସିବାର ଅଛି, ଯାହାର ଅପେକ୍ଷାରେ ବହୁତ ଦିନ ପୂର୍ବରୁ ଥିଲି। ବହୁତ ହି ବଡ଼ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ଏବେ କହିପାରିବିନି, ତା ପଛରେ କିଛି ରିଜନ୍ ଅଛି, କିନ୍ତୁ ଆଗକୁ ବହୁତ ଜଲ୍ଦି ଆପଣ ଜାଣିପାରିବେ ହେଲା, ମଜା ଆସିବ। ମୁଁ ଏବେ କହିଦେଉଛି ଆପଣଙ୍କୁ, ପୁରା ମଜା ଆସିବ ଅଲଗା ପ୍ରକାର ହେଲା। ବହୁତ ବଡ଼ କିଛି, ବହୁତ ବଡ଼ କିଛି ଏମିତି ଜିନିଷ ଆସିବାର ଅଛି। ତ ସବୁ କିଛି ଦେଖେଇବି ଆପଣଙ୍କୁ ଆଗକୁ, ଟେନସନ୍ ନିଅନ୍ତୁନି। ତ ବର୍ତ୍ତମାନ ଆଜିର ଭିଡ଼ିଓଟାକୁ ଶେଷ କରିଦେବା ଏଇଠି। ମୁଁ ଏଡ଼ିଟିଂ ଫେଡ଼ିଟିଂ କରି ଭିଡ଼ିଓ ଛାଡ଼େ। ଗଲି ତାଙ୍କର ପେଟ ଠିକ୍ ଲାଗୁନି, ଆମର କୁନ୍ଦୁରୁଟା କଲ୍ କଲ୍ ଡାକୁଛି ଭିତରେ, ତ ସେଥିପାଇଁ ସେ ଟିକେ ରେଷ୍ଟ ନେଲେ, ସାଙ୍ଗରେ ବହି ପଢ଼ି ଚାଲିଛନ୍ତି। ଆଜି ନେଇକି ଆସିଛନ୍ତି ତାଙ୍କର ସେ ବହି ନାଁ କ'ଣ ଅଛି କି?
କଥା।
କଥା ବହି ନେଇକି ଆସିଛନ୍ତି ହେଲା। ତ ସେ ତାଙ୍କର ପଢ଼ାପଢ଼ି କରନ୍ତୁ। ତ ଆଜିର ଭିଡ଼ିଓଟା ଛୋଟ ହେଇଛି ମୁଁ ଜାଣିଛି। ଆପଣଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି ନିହାତି କରିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁରା ଜବରଦସ୍ତ ଭିଡ଼ିଓ ନେଇକି ଆସୁଛୁ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ। ରହୁଛୁ, ଗୁଡ୍ ନାଇଟ୍, ବାଏ।
ବାଏ।